ମାଗୁଛ 8,000 କୋଟି, ତୁମକୁ ଦିଆଯାଉଛି 10,000 କୋଟି। ତମେ ଯାହା ମାଗୁଛ ତାଠାରୁ ଅଧିକା ଦଉଛି ନରେନ୍ଦ୍ର ମୋଦୀଙ୍କ ସରକାର। ଇଏ ହଉଛି ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ। ତ ବନ୍ଧୁଗଣ, ଆମ ଭାରତୀୟ ଜନତା ପାର୍ଟି ଗୋଟେ
ରାଜ୍ୟର କ୍ଷମତାସୀନ ବିଜେଡି ସରକାର ଓଡ଼ିଶାରେ ଦ୍ରୁତ ବିକାଶ ହୋଇଛି ବୋଲି ଡିଣ୍ଡିମ ପିଟୁଛି। ଅନ୍ୟପକ୍ଷରେ ତୃଣମୂଳ ସ୍ତରର କର୍ମୀ ପ୍ରକୃତ ବିକାଶ ହୋଇପାରୁନଥିବା କହି ଦଳ ଛାଡୁଥିବା ଦେଖାଯାଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବଡ଼ ବର୍ଚିକିଆ ପଞ୍ଚାୟତର ଶତାଧିକ କର୍ମୀ ବୁଧବାର ବିଜେପିରେ ସାମିଲ ହୋଇଛନ୍ତି। ସମାଜସେବୀ ଉମାକାନ୍ତ ନାୟକ, ସନ୍ତୋଷ ନାୟକ, ଭାଗବତ ଜେନା, ଜଗବନ୍ଧୁ ଜେନା, କାଳନ୍ଦୀ ଦାସ, ବୁଦ୍ଧଦେବ ଦାସ, ପଞ୍ଚାନନ ମଲ୍ଲିକ, ଚିନ୍ମୟ ଜେନା, ରଞ୍ଜନ ସ୍ୱାଇଁ, ବୁଲୁ ସେଠୀ, ଅନନ୍ତ ଜେନା, ଦୟାନିଧି ଖିଲାର ପ୍ରମୁଖ ଶତାଧିକ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ରାଜ୍ୟ ଜିଲ୍ଲା ନେତୃତ୍ୱ ଦଳୀୟ ଟୋପି ଓ ଉତ୍ତରୀୟ ପିନ୍ଧାଇ ତାଙ୍କୁ ସ୍ୱାଗତ କରିଥିଲେ। ଏନେଇ ବସଲକଣାଠାରେ ଆୟୋଜିତ ସଭାକୁ ବନ୍ତ ମଣ୍ଡଳ ସଭାପତି ଖଗେଶ୍ୱର ବେହେରା ସଭାପତିତ୍ୱ କରିଥିଲେ। ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ପଞ୍ଚାୟତରେ କଂଗ୍ରେସ ସମର୍ଥିତ ସରପଞ୍ଚ ବିଜେଡି ନେତାଙ୍କ ଯୋଗାଯୋଗରେ ରହୁଥିବାରୁ ପ୍ରକୃତ ଉନ୍ନତି ସାଧିତ ହୋଇପାରୁନାହିଁ। ଏଠାରେ କଂଗ୍ରେସ ଦଳ ବିଜେଡିର ବି ଟିମ୍ ଭାବେ କାର୍ଯ୍ୟ କରୁଥିବାରୁ ଏଥିରେ ଅତିଷ୍ଠ ହୋଇ ବିଜେଡିର ପୁରୁଖା କର୍ମୀମାନେ ଦଳ ଛାଡ଼ିଥିବା କହିଛନ୍ତି।
ନିଶ୍ଚିତ ଭାବରେ ସହାୟକ ହେବ, କାହିଁକିନା ଆଜିର ଯେଉଁ ମିଶ୍ରଣ ପର୍ବରେ ବହୁତ ଲୋକ ଆମ ବିଜେପି ଦଳରେ ସାମିଲ ହେଲେ। ତେଣୁ ଆମ ଦଳ ବହୁତ ଷ୍ଟ୍ରଙ୍ଗ ଭାବରେ ଲଢ଼ିବ ଏବଂ ବି ଆଗକୁ ଜିତିବ।
କୋଉ କୋଉ ଦଳର ଲୋକ ସବୁ ମିଶିଲେ ଆଜି ଭାରତୀୟ ଜନତା ପାର୍ଟି?
ବିଭିନ୍ନ ଦଳର, ଆପଣଙ୍କର ବିଜୁ ଜନତା ଦଳ, କଂଗ୍ରେସ, କମ୍ୟୁନିଷ୍ଟ, ପ୍ରାୟ ବିଭିନ୍ନ ଦଳରେ ଲୋକ ଆସି ମିଶିଲେ ଆଉ।
ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ନେତା ବଦ୍ରିନାରାୟଣ ଧଳ, ଲୋକସଭା ବିସ୍ତାରକ ଆର୍ତ୍ତବନ୍ଧୁ ପୃଷ୍ଟି, ବିଜେପି ନେତା ପଞ୍ଚାନନ ରାଉତ, ମହାତାବ ମଣ୍ଡଳ ସଭାପତି ଶିବାନନ୍ଦ ଦାସ ଅଧିକାରୀ, ଲକ୍ଷ୍ମୀଧର ଖିଲାର, କୈଳାସ ଦାସ, ସନ୍ତୋଷ ନାୟକ ପ୍ରମୁଖ ଉପସ୍ଥିତ ରହି ନୂତନ କର୍ମୀମାନଙ୍କୁ ଦଳକୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମକୁ ପୂର୍ବତନ ସରପଞ୍ଚ କିଶୋର କିଙ୍କର ପଢ଼ିଆରୀ, ଅମୂଲ୍ୟ ରତ୍ନ ନନ୍ଦ, ରାଜୀବ ଲୋଚନ ରାୟ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।